ସ୍ୱାମୀ ବିବେକାନନ୍ଦ ସେବା ସଂସ୍ଥାନ କୋର କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ଗାୟତ୍ରୀ ଶକ୍ତିପୀଠ ପରିସରରେ ସ୍ୱାମୀ ବିବେକାନନ୍ଦ ସେବା ସଂସ୍ଥାନ କୋର କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ସଂଗଠନର ମୁଖ୍ୟ ପୂର୍ବତନ ବାୟୁଯୋଦ୍ଧା ତଥା ସମାଜସେବୀ ସତ୍ୟବ୍ରତ ନାରାୟଣ ବେହେରାଙ୍କ ଆବାହକତ୍ୱ ଓ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋର କମିଟିର ସଦସ୍ୟ ପୂର୍ବତନ ଅଧ୍ୟକ୍ଷ ମୁକ୍ତିକାନ୍ତ ଶତପଥୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରଞ୍ଜନ କୁମାର ସାମଲ, ଭେଟେରାନ ଯୁଧିଷ୍ଠିର ଦୀକ୍ଷିତ, ପୂର୍ବତନ ଶିକ୍ଷକ ସୁଦାମ ଚରଣ ରାଉତ, ଭେଟେରାନ ଅଲେଖ ଓଝା, ପୂର୍ବତନ ଶିକ୍ଷକ ରଘୁନାଥ ପତ୍ରୀ, ପୂର୍ବତନ ଶିକ୍ଷକ ନାରାୟଣ ପଣ୍ଡା, ସମାଜସେବୀ ସନ୍ତୋଷ କୁମାର ଶତପଥୀ, ପୂର୍ବତନ ଶିକ୍ଷକ ଗଗନ ବିହାରୀ ପଣ୍ଡା, ସମାଜସେବୀ ବିଶ୍ୱନାଥ ଷେଣ୍ଢ, ପଙ୍କଜ ମହାନ୍ତି, ଦମୟନ୍ତୀ ରାଉତ, ନିର୍ମଳ ଚନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ 2022 ବର୍ଷ ପାଇଁ କାର୍ଯ୍ୟକ୍ରମ ସମ୍ପର୍କରେ ସମ୍ପୂର୍ଣ୍ଣ ଆଲୋଚନା କରାଯାଇଥିଲା ଏବଂ କୋର କମିଟିର ସଦସ୍ୟମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବଣ୍ଟନ କରାଯାଇଥିଲା। ସଂଗଠନର ନାରା "କର୍ମ ହିଁ ପୂଜା, ସେବା ସର୍ବୋପରିକୁ ପାଥେୟ କରି ବିଶ୍ୱ, ରାଷ୍ଟ୍ର, ଧର୍ମ ଓ ସମାଜ ହିତରେ ଜୀବଜଗତ ମଙ୍ଗଳ ପାଇଁ ସମସ୍ତ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଖଇରାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପଥଳା ନ୍ୟୁଜ୍।